ଓଡ଼ିଶାର ଜନସାଧାରଣଙ୍କୁ ଏକଜୁଟ ହେବା ଦରକାର ଏବଂ ଏକଜୁଟ ହେଇକି ଏଇ ଯେଉଁ ଭଳିଆ ଲୋକମାନଙ୍କୁ ଏଇମାନେ ଶୋଷଣ କରୁଛନ୍ତି, ଏ ଛୋଟ ଛୋଟ ପିଲାମାନଙ୍କୁ ଲୁଟୁଛନ୍ତି ବା ଅଭିଭାବକମାନଙ୍କୁ ଲୁଟୁଛନ୍ତି, ଆକୁ ପ୍ରତି ଜବାବ ଦରକାର।
ସ୍କୁଲ ହେଉଛି ପିଲାଙ୍କର ଦ୍ୱିତୀୟ ଘର। ଘରୁ ଯାଆନ୍ତି, ପାଠ ପଢ଼ନ୍ତି, ଖୁସିର ସହିତ ସାଙ୍ଗଙ୍କ ସହିତ ସମୟ ବିତାନ୍ତି ଆଉ ଅପରାହ୍ନରେ ଘରକୁ ଫେରନ୍ତି। କିନ୍ତୁ ଏଇ ଖୁସି ଭିତରେ ଏମିତି କିଛି ଘଟଣା ଦେଖିବା ପାଇଁ ମିଳିଛି ଯାହା ସମସ୍ତଙ୍କୁ ହତଚକିତ କରିଛି। ଭୁବନେଶ୍ୱରର ଏକ ଘରୋଇ ସ୍କୁଲ, ଯିଏକି ପାଖାପାଖି 5 ଘଣ୍ଟା କାଳ ଛାତ୍ରଛାତ୍ରୀଙ୍କୁ ଏକ ରୁମ୍ରେ କଏଦ କରି ରଖିଲା। କିନ୍ତୁ ତାପରେ ଯେତେବେଳେ ଥାନାରେ ଲିଖିତ ଅଭିଯୋଗ କରାଗଲା, କେଉଁଠି ନା କେଉଁଠି ପ୍ରଶ୍ନ କଲା, ମୁଁ ବ୍ୟବସାୟୀ କରିବାକୁ ଆସିଛି ଆଉ ବ୍ୟବସାୟୀ କରିବି। ଏନେଇ ଉତ୍କଳ ଅଭିଭାବକ ସଂଘ ପ୍ରଶ୍ନ ଉଠେଇଛି, ପ୍ରତିବାଦ ଉଠେଇଛି। କ'ଣ ପାଇଁ ଉଠେଇଛନ୍ତି, କ'ଣ ଅଛି ପ୍ରତିବାଦରେ, ତାଙ୍କ ସହିତ ଆଲୋଚନା କରିବା। ଉତ୍କଳ ଅଭିଭାବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ପତି ଆମ ସହିତ ଅଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, କେଉଁଠି ନା କେଉଁଠି ଗୋଟେ ବଡ଼ ଚାଞ୍ଚଲ୍ୟକର ଘଟଣା। ଓଡ଼ିଶାରେ ସ୍କୁଲ ଇଂଲିଶ ମିଡ଼ିୟମ୍ ସ୍କୁଲ, କିନ୍ତୁ ପାଠ ପଢ଼ିବା ପାଇଁ ଯାଉଛନ୍ତି ପିଲା, ପାଠ ପଢ଼ିବା ସହିତ ତାଙ୍କୁ ଗୋଟେ ରୁମ୍ରେ କଏଦ କରାଯାଉଛି। ଯେତେବେଳେ ପ୍ରଶ୍ନ କରାଯାଉଛି, କହୁଛନ୍ତି ତମର ଫିସ୍ ଦିଆହେଇନି। କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ପ୍ରଥମରୁ ଆମେ ଗୋଟେ କଥା ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ବନାମେ। ଆମେ ଏଇ ଆଧାରରେ ପିଲାମାନଙ୍କୁ ପାଠ ପଢ଼ିଥାଉ ବା ଆମେ ପ୍ରଥମେ ଏଇଟା ଶିଖେଇଥାଉ। ଗୁରୁକୁ ଭଗବାନ ସହିତ ଆମେ ତୁଳନା କରିଥାଉ। ସ୍କୁଲ ମନ୍ଦିର ହେଲେ ଗୁରୁ ହେଲେ ତାଙ୍କର ଭଗବାନ। ଯେତେବେଳେ ଭଗବାନ ତାଙ୍କର ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀମାନଙ୍କର ଏଇ ପ୍ରକାର ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଗୁରୁଙ୍କ ପ୍ରତି କିଛି ଗୁରୁଙ୍କ ପାଇଁ ଅନ୍ୟ ଗୁରୁମାନେ ବଦନାମ ହେଉଛନ୍ତି ଏବଂ ଗୁରୁର ଯେଉଁ ପରିଭାଷାଟା ପରିବର୍ତ୍ତନ ହେଉଛି। ଏବଂ ସ୍କୁଲ କର୍ତ୍ତୃପକ୍ଷ, ମୁଁ ଦେଖୁଥିଲି ଆପଣଙ୍କ ବାରମ୍ବାର କହୁଛନ୍ତି ଯେ ସ୍କୁଲ କର୍ତ୍ତୃପକ୍ଷ ଆମେ ବେପାର କରୁଛୁ। ଏ କଥା ମୁଁ ଆଜି ନୁହଁ, ପୂର୍ବରୁ ମଧ୍ୟ ବାରମ୍ବାର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଆସିଛି। ଯେପର୍ଯ୍ୟନ୍ତ ଜନ ଆନ୍ଦୋଳନ ହେଇନାହିଁ, ଯେପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ପାଇଁ ସାଧାରଣ ଲୋକ ଉଠି ନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳିଆ ବେପାରୀ ଶିକ୍ଷା ବ୍ୟବସ୍ଥାକୁ ହଡ଼ପ କରିଯିବେ ଏବଂ କେଉଁ ନା କେଉଁଠି ଏମାନଙ୍କ ନିଜ ସ୍ୱାର୍ଥ ପାଇଁ ଏ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବେ। ଏଥିରେ କେବଳ ସେ ସ୍କୁଲ, ଗୋଟିଏ ସ୍କୁଲ ନାହିଁ, ଅନେକ ସ୍କୁଲ ଅଛି ଭୁବନେଶ୍ୱର ରାଜଧାନୀରେ, ଯେଉଁଠି ଲୋକମାନଙ୍କୁ, ସାଧାରଣ ଅଭିଭାବକମାନଙ୍କୁ ଲୁଟୁଛନ୍ତି ଏବଂ ତାଙ୍କ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ଘଟଣାମାନ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ବିଭିନ୍ନ ପ୍ରକାର ପିଲାଙ୍କୁ ନିର୍ଯାତନା ଦିଆଯାଉଛି। ଇଏ ଆଜି ଗୋଟିଏ ସ୍କୁଲର ଉଦାହରଣ। ଆପଣ ଲକ୍ଷ୍ୟ ରଖିଲେ, ଯଦି ପରୀକ୍ଷା କରିବେ, ଏ ଅନେକ ସ୍କୁଲର ଘଟଣା। ଏ ଭୁବନେଶ୍ୱର ରାଜଧାନୀରେ ଅନେକ ସ୍କୁଲ ଛତୁ ଫୁଟିଲା ଭଳିଆ ଫୁଟୁଛି, ପ୍ରାଇଭେଟ୍ ସ୍କୁଲ। ସରକାରଙ୍କର ଲଗାମ ନାହିଁ। ସରକାର କେବଳ ଗୋଟେ ଆଇନ ମାଧ୍ୟମରେ ଫାଙ୍କି ଦେବାକୁ ବସିଛନ୍ତି ଯେ ଗୋଟେ ତଦନ୍ତ କରିବେ। ତଦନ୍ତ କେଉଁଠି ହେଲାଣି? କ'ଣ ତଦନ୍ତ? 48 ଘଣ୍ଟା ହେଲାଣି, ତଦନ୍ତ କେଉଁଠି? ସରକାର କେଉଁଠି ଅଛନ୍ତି? ବିଓଡିଓ ମାନଙ୍କୁ ଇନକ୍ୱାରି କରି ପଠାଇଦେଲେ, ସେଠି ଯାଇକି ସେ ମିଠା ଚିକେନ୍ ସବୁ ଖାଇକି ଆସିବେ। ତେଣୁ ଏମାନେ ବିଓଡିଓ ମାନେ ତଦନ୍ତ କଲେ, ସରକାରଙ୍କ ମନ୍ତ୍ରୀ କେଉଁଠି ଅଛନ୍ତି? ମୁଁ ଆଉ ସବୁଠୁ ଗୋଟେ ବଡ଼ ପ୍ରଶ୍ନ, ଶିଶୁ ସୁରକ୍ଷା ଆୟୋଗ ସବୁବେଳେ ଆଗରେ ଥାଏ ଶିଶୁଙ୍କ ସୁରକ୍ଷା ପାଇଁ, କେଉଁଠି ଅଛନ୍ତି? ଆମେ ଯେପର୍ଯ୍ୟନ୍ତ ଅଭିଭାବକ କମ୍ପ୍ଲେନ୍ ନ ଦେବୁ, ସେ ପର୍ଯ୍ୟନ୍ତ ଶିଶୁ ସୁରକ୍ଷା ଚୁପ୍ ରହିବେ। ଯେପର୍ଯ୍ୟନ୍ତ ଅଭିଭାବକ ଭାବିକି ଯାଇ କମ୍ପ୍ଲେନ୍ ଦେବେ, ତାଙ୍କୁ ଗୁହାରି ହେବେ, ସେତେବେଳେ ସେ ଚିନ୍ତା କରିବେ। ତାହେଲେ ଏଇ ଗୋଟେ ଘଟଣା, ସରକାର ନିଶ୍ଚିତ ଭାବରେ ଏ ଶିକ୍ଷା ବ୍ୟବସ୍ଥାକୁ ବୁଡ଼େଇ ଦେବା ବସିଛନ୍ତି। ଏ ବେପାରୀଙ୍କ ହାତରେ ଶିକ୍ଷା ବ୍ୟବସ୍ଥାକୁ ବିକି ଦେଇଛନ୍ତି ଏବଂ ସେମାନେ କେଉଁଠି ନା କେଉଁଠି ଏଥିରେ ମଧୁଚନ୍ଦ୍ରିକା ସାଜିଛନ୍ତି। ଏ ପ୍ରାଇଭେଟ୍ ସ୍କୁଲର ମାଲିକ ସହିତ ଏ ସରକାରଙ୍କର ମଧୁଚନ୍ଦ୍ରିକା ଅଛି ବୋଲି ସ୍ପଷ୍ଟ ହୋଇଛି। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ କରିବ ଏବଂ ସଙ୍ଗୀନ ଦଫା ଲାଗି ତାକୁ ଗିରଫ କରିବା ଦରକାର। ସାଧାରଣ ଭାବରେ ଯେଉଁ ଦଫା, ସେ ଦଫା ଠିକ୍ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ଆଇନ ବିଶାରଦମାନଙ୍କ ଆଲୋଚନା କରି ସଙ୍ଗୀନ ଦଫାରେ ତାଙ୍କୁ ଗିରଫ କରିବା ଦରକାର। ଏପର୍ଯ୍ୟନ୍ତ ଗିରଫ ନ କରି ସରକାର ଚୁପ୍ କାହିଁ ବସିଛି? ପୋଲିସ ଚୁପ୍ କାହିଁ ବସିଛି? ନିଶ୍ଚିତ ଆଗକୁ ଏ ତୁରନ୍ତ ଗିରଫ ନ କଲେ ଆଗକୁ ଆନ୍ଦୋଳନ ହେବ ଏବଂ ନିଶ୍ଚିତ ଭାବରେ ଏଇ ବେପାରୀମାନଙ୍କୁ ଏ ଶିକ୍ଷା ବ୍ୟବସ୍ଥାରୁ ହଟେଇ ଦିଆଯିବ। ଆମର ଆନ୍ଦୋଳନ ଜାରି ରହିବ।
ଆପଣ କିଛିଟି କଥା କହିଲେ ଯେଉଁଟା କି ସରକାର ସାଇଲେଣ୍ଟ ବସିଛି, ଶିଶୁ ସୁରକ୍ଷା ଆୟୋଗ ସାଇଲେଣ୍ଟ ବସିଛି, ବିଓଡିଓ ମାନେ ଯାଉଛନ୍ତି, ମିଠା କଦଳୀ ଖାଇ ଚାଲି ଆସୁଛନ୍ତି। କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଯେତେବେଳେ ବିଓଡିଓ ମାନେ ଯାଉଛନ୍ତି, କ'ଣ ତଦନ୍ତ କରୁଛନ୍ତି? ତଦନ୍ତ ରିପୋର୍ଟ ସାମ୍ନାକୁ ଆସୁନି, ଦେଖିବା ପାଇଁ ପାଉନାହାନ୍ତି। ଶିଶୁ ସୁରକ୍ଷା ଆୟୋଗ କଥା କହୁଛନ୍ତି, ସେ ମଧ୍ୟ ନିଘଟ ନିଦାରେ। କିନ୍ତୁ ଏପଟେ ଯଦି ଦେଖିବା, ଆପଣ ଯଦି ଅନ୍ୟ ଗୋଟେ କଥା ଦେଖିବା, ଯଦି ବାପା ମା ମାନେ ପଇସା ଦେଇପାରିଲେନି, ଛୋଟ ଛୋଟ ଛୁଆଙ୍କୁ ଏପରି ମାନସିକତା ବା ଏପରି ଗୋଟିଏ ରୁମ୍ରେ ନେଇ କଏଦ କରିବା, ପରିସ୍ରା ପାଇଁ ଛାଡ଼ିବା ନାହିଁ, ବାହାରକୁ ନ ଛାଡ଼ିବା ପାଇଁ ହାତରେ ପାଟିରେ ଆଙ୍ଗୁଳି ଦେଇ ଗୋଟିଏ ପଜ୍ରେ ବସିବା, କେମିତି ମାନେ କିପରି ଜଣେ କରିପାରିଲା ଜଣେ ହ୍ୟୁମାନିଟି ଦୃଷ୍ଟିରୁ?
ବାପାର ଭୁଲ ପାଇଁ ବା ବାପାର ଅସୁବିଧା ପାଇଁ ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା ଦେବା, ଗୋଟେ ରୁମ୍ରେ ବନ୍ଧକ ରଖିକି, ଏଇଟା କେଉଁଠି ନା କେଉଁଠି ଗଣତନ୍ତ୍ର ଧ୍ୱଂସ। ଏ ଛୋଟବତୀ କୋମଳମତି ପିଲାଙ୍କ ପାଇଁ, ଏ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ପ୍ରତି କୁଠାରଘାତ। ଇଏ ଯଦି ମନ୍ତ୍ରୀ ଅଫିସରଙ୍କ ପିଲା ହେଇଥାନ୍ତେ, ଏ ସ୍କୁଲ କର୍ତ୍ତୃପକ୍ଷ କ'ଣ ବନ୍ଦ କରିପାରିଥାନ୍ତେ? ଇଏ ଯଦି ବେପାର ଗୋଟେ ବଡ଼ ବିଜନେସ୍ର ପିଲା ହେଇଥାନ୍ତା, ଏ ସ୍କୁଲ କର୍ତ୍ତୃପକ୍ଷ ତାକୁ କ'ଣ ତାଲା ପକାଇ ପାରିଥାନ୍ତେ? ତାକୁ ସାଇଲେଣ୍ଟ କରି ବସେଇ ଦେଇଥାନ୍ତେ? ତାକୁ ପାଣି ଦେଇନଥାନ୍ତେ?
ତେଣୁକରି ବର୍ତ୍ତମାନ ସମାଜର ଲୋକମାନେ ଆଗକୁ ଆସିବା ଦରକାର ଏବଂ ୟା ବିରୋଧରେ ଗୋଟେ ପ୍ରତିବାଦ ଆନ୍ଦୋଳନ ହେବା ଦରକାର ଏବଂ ଗୋଟେ ଜନ ଆନ୍ଦୋଳନ ହେବା ଦରକାର। ଏ ସରକାର ଚେତିବା ଦରକାର। ପ୍ରଥମେ ସରକାର ଚେତିଲେ ଏ ସ୍କୁଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଚେତିବେ। ଏ ସରକାର ଯେପର୍ଯ୍ୟନ୍ତ ମଧୁଚନ୍ଦ୍ରିକା ସାଜିବେ, ଏ ସ୍କୁଲ ପ୍ରାଇଭେଟ ସ୍କୁଲର ଶିକ୍ଷା ମାନଙ୍କ ପ୍ରତି ବା ଶିକ୍ଷା ଯେଉଁମାନେ ଶିକ୍ଷା ବ୍ୟବହାର କରୁଛନ୍ତି ତାଙ୍କ ପ୍ରତି ନିଶ୍ଚୟ ମଧୁଚନ୍ଦ୍ରିକା ସାଜିବେ। ନିଶ୍ଚିତ ଭାବରେ ଏ ସରକାର ଏଇ ବ୍ୟବସ୍ଥା ରହିବ। ଆମେ ଏମିତି ପ୍ରତିବାଦ କରୁଥିବା, ଏମିତି ଆନ୍ଦୋଳନ କରୁଥିବା, ଏମିତି କହୁଥିବା, ତାର ମାନେ କିଛି ରହିବନି। ତେଣୁ ଲୋକମାନେ ଏକଜୁଟ ହେବା ଦରକାର। ମୁଁ ଆହ୍ୱାନ କରୁଛି ଓଡ଼ିଶାର ଜନସାଧାରଣଙ୍କୁ ଏକଜୁଟ ହେବା ଦରକାର ଏବଂ ଏକଜୁଟ ହେଇକି ଏଇ ଯେଉଁ ଭଳିଆ ଲୋକମାନଙ୍କୁ ଏଇମାନେ ଶୋଷଣ କରୁଛନ୍ତି, ଏ ଛୋଟ ଛୋଟ ପିଲାମାନଙ୍କୁ ଲୁଟୁଛନ୍ତି ବା ଅଭିଭାବକମାନଙ୍କୁ ଲୁଟୁଛନ୍ତି, ଆକୁ ପ୍ରତି ଜବାବ ଦରକାର। ଆଉ ଗୋଟେ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି ସରୋଜ ବାବୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ସରକାରଙ୍କର ଯେଉଁମାନେ ବଡ଼ ପଣ୍ଡା, ଯେଉଁମାନେ ମନ୍ତ୍ରୀ MLA, ସେମାନେ ଯେଉଁମାନେ MP ସାଜିଛନ୍ତି, ସାଂସଦ ହେଇଛନ୍ତି, ସେମାନେ କେଉଁ ନା କେଉଁଠି ଗରିବ ପିଲାଙ୍କୁ ପାଠ ପଢ଼ାଇବା ନାଁରେ ଗୋଟେ ପଟେ ଗରିବ ପିଲାଙ୍କୁ ପାଠ ପଢ଼ିବାର ବାହାନା ଦେଖାଉଛନ୍ତି, ଅନ୍ୟପଟେ ଅଭିଭାବକମାନଙ୍କୁ କୋଟି କୋଟି ଟଙ୍କା ଦେଇ ଲୁଟୁଛନ୍ତି। ଏବଂ ଗୋଟେ +2 ପାଠ ପଢ଼ିବା ପାଇଁ, ଗୋଟେ 10th ପାଠ ପଢ଼ିବା ପାଇଁ ଏମାନେ 6ରୁ 7 ଲକ୍ଷ ଟଙ୍କା ଲୁଟୁଛନ୍ତି। ପୁଣି କେଉଁମାନେ? ଯେଉଁ ଗଣତନ୍ତ୍ର ବଡ଼ ପଣ୍ଡା ମାନେ, ଏ ସରକାର ଯେଉଁମାନେ ମୁଖ୍ୟ ପରାମର୍ଶଦାତା ଅଛନ୍ତି ବା ଯେଉଁମାନେ ବଡ଼ ବଡ଼ ସାଂସଦ ଅଛନ୍ତି ସେଇମାନେ। ତେଣୁକରି ଆପଣ ଇଏ ଗୋଟେ ଲୋକଙ୍କୁ ଦେଖିବା ଦାନ୍ତ, ଇଏ ଗୋଟେ ହାତୀର ଯେମିତି ଦୁଇଟା ଦାନ୍ତ, ଗୋଟେ ଦେଖିବା ଦାନ୍ତ, ଗୋଟେ ଖାଇବା ଦାନ୍ତ, ଏ ସରକାର ସେମିତି ଗୋଟିଏ କଥା ଅନ୍ୟ ଗୋଟେ କାମ। ତେଣୁକରି ଇଏ ଆଇନର ଗଳାବାଟ ଦେଇ ଖସିଯିବାର ଯେଉଁ ବ୍ୟବସ୍ଥା କରୁଛନ୍ତି ତାକୁ ନିଶ୍ଚିତ ବିରୋଧ ହେବ, ତାକୁ ନିଶ୍ଚିତ ପ୍ରତିବାଦ ହେବ ଏବଂ ଜନସାଧାରଣଙ୍କୁ ଅନୁରୋଧ କରିବି ସମସ୍ତେ ଏକଜୁଟ ହେବେ ଏବଂ ବିରୋଧ ହେବ ନିଶ୍ଚିତ ଭାବରେ। ଏଇ ଭାବରେ ଯଦି କେଉଁଠି ସ୍କୁଲରେ ଏମିତି ଘଟଣା ଘଟେ, ନିଶ୍ଚିତ ଭାବରେ ତାକୁ ଛଡ଼ାଯିବନି, ତାର ଆଇନ ଅନୁସାରେ ଦଣ୍ଡନୀୟ ନିଶ୍ଚିତ ତାକୁ ଦଣ୍ଡ ଦିଆଯିବା ଦରକାର ଏବଂ ଅଭିଭାବକମାନେ ସମସ୍ତେ ଏକଜୁଟ ହେବେ, ତାର ପ୍ରତିବାଦ କରିବେ।
ଏଇଠି ଆପଣ ଗୋଟେ କଥା କହିଲେ ଯେ ବଡ଼ ପଣ୍ଡାଙ୍କ ପୁଅ ଝିଅମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ବା ଯେଉଁଠି ପଢ଼ୁଛନ୍ତି ସେମାନେ ସୁରକ୍ଷିତ, ଆଉ ଯେଉଁମାନେ ପଢ଼ୁଛନ୍ତି ସେମାନେ ଅସୁରକ୍ଷିତ। ମାନେ କ'ଣ କହୁଛନ୍ତି, ବଡ଼ ପଣ୍ଡା ବା ଯେଉଁମାନେ ବ୍ୟୁରୋକ୍ରାଟ, ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ସେମାନଙ୍କ ପୁଅ ଝିଅମାନେ ପାଠ ପଢ଼ିବା, ମଧ୍ୟବିତ୍ତ ପରିବାର, ଗୋଟେ ନୀଚ ଶ୍ରେଣୀର ପରିବାର, ସେମାନେ ପାଠ ପଢ଼ିବାରୁ ବଞ୍ଚିତ ହେବେ, ଏହା ଗୋଟେ ଦିଗକୁ ନେଉଛି କହିପାରିବା?
ନିଶ୍ଚିତ ଭାବରେ ଦିଗକୁ ନେଉଛି। ଶୁଣନ୍ତୁ, ମୁଁ କାହିଁକି କଥା କହୁଛି, କେତେବେଳେ ଯେତେବେଳେ ଯେତେ ଘଟଣା ହେଇଛି, ଆପଣ ଦେଖନ୍ତୁ ବଲାଙ୍ଗୀରରେ ସେ ଯେଉଁ ଲେଡି ଟିଚର ଯେଉଁ ବ୍ୟବହାର କଲା, କିଛି ଟିଚର ପାଇଁ ଅନେକ ଟିଚର ବହୁତ ଭଲ ଟିଚର ଅଛନ୍ତି, ଅନେକ ଟିଚର ବଦନାମ ହେଉଛନ୍ତି, ଅନେକ ଗୁରୁ ବଦନାମ ହେଉଛି। ସେପ୍ଟେମ୍ବର 5 ତାରିଖ, ଯେଉଁ ସେପ୍ଟେମ୍ବର 5ରେ ଆମେ ଗୁରୁ ଦିବସ ପାଳୁଛେ। ଗୁରୁ ଦିବସରେ ଆମେ ଗୋଟିଏ କଥା ଯେ ଗୁରୁକୁ ଆମେ ଭକ୍ତି ବା ଭଗବାନ ରୂପେ ଆମେ ଦେଖିବାକୁ ସବୁବେଳେ ପୂଜା କରିଥାଉ। ତାର କେଉଁ ନା କେଉଁଠି ଇଏ କେଉଁଠି ନା କେଉଁଠି ଆକୁ ଭୁଲ ପ୍ରମାଣିତ କରୁଛି ଏଇଭଳିଆ ଶିକ୍ଷକମାନଙ୍କ ପାଇଁକି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବ୍ୟୁରୋକ୍ରାଟ୍ସ ମାନେ ହୁଅନ୍ତୁ ବା ମନ୍ତ୍ରୀମାନେ ହୁଅନ୍ତୁ ବା ବିଧାୟକମାନେ ହୁଅନ୍ତୁ ବା ସାଂସଦମାନଙ୍କ ପିଲାମାନେ ଭଲ ସ୍କୁଲରେ ପାଠ, ତାଙ୍କୁ କୌଣସି ବ୍ୟବସ୍ଥା, ତାଙ୍କ ପିଲା ଯଦି 5 ମାସ ଦରମା ଦେଇନଥିବ ତାଙ୍କୁ କେହି ବାନ୍ଧି ପାରିବେନି, କେହି ଗୋଟେ ସ୍କୁଲ ରୁମ୍ ଭିତରେ ବନ୍ଦ କରିପାରିବେନି, କାହାର ସାହସ ନାହିଁ। କିନ୍ତୁ ଗୋଟେ ଗରିବ ମଧ୍ୟବର୍ତ୍ତୀ ଶ୍ରେଣୀର ପିଲା ହେଇଥିବ, ଗୋଟେ ପାନ ଦୋକାନ ହେଇଥିବ, ଗୋଟେ ଜଳଖିଆ ଦୋକାନ ପିଲା ହେଇଥିବ, ତାକୁ ସାଙ୍ଗେ ସାଙ୍ଗେ ଟର୍ଚର କରିବ। ସେ ଯେଉଁ ପିଲା ଯେଉଁ ମାନସିକ ଯନ୍ତ୍ରଣା ପାଇଲା, ସେ ମାନସିକ ଯନ୍ତ୍ରଣା କିଛି କରିଦେଲା, କିଛି ମାନେ ଷ୍ଟେପ୍ ନେଇଗଲା, ତା ପାଇଁ ଦାୟୀ କିଏ ରହିବ? ଏ ସରକାର ରହିବେ ନା ଏ ସ୍କୁଲ କର୍ତ୍ତୃପକ୍ଷ ରହିବ? ମୁଁ ଆଉ ଗୋଟେ କଥା କହୁଛି, ଯଦି ସାଧାରଣ ଭାବରେ ବର୍ତ୍ତମାନ ସେ ପିଲା ତ ପାଠ ପଢ଼ିପାରିବନି ସେ ସ୍କୁଲରେ, କାହିଁକିନା ତାର ସାଙ୍ଗସାଥି ମାନେ ତାକୁ ଟାହି ଟପରା କରିବେ, ତ ବାପା ପଇସା ଦେଇପାରୁନି। ଇଏ କେଉଁଠି ନା କେଉଁଠି ଗୋଟେ ମାନସିକ ଯନ୍ତ୍ରଣା। ଏ ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ପାଠ ନ ପଢ଼ିବାର ଗୋଟେ ବ୍ୟବସ୍ଥା, ଏମାନେ ମିଛ ପ୍ରତିଶ୍ରୁତି ଦେଇ ପିଲାଙ୍କୁ ଆଗ ଆଡ଼ମିସନ୍ କରନ୍ତି ଏବଂ ତାପରେ ପିଲାଙ୍କୁ ପ୍ରତାରଣା କରନ୍ତି ଏବଂ ତାଙ୍କର ବାପା ମାଆଙ୍କୁ ଟର୍ଚର କରନ୍ତି। ଆଙ୍କର ଚରିତ୍ର ଏ ଚିର ଚରିତ୍ର କଥା, ଇଏ ନୂଆ ନୁହଁ। ଏ ଯେଉଁ ଅଭିଭାବକମାନଙ୍କୁ ଏମାନେ ଲୁଟିବା ପାଇଁ ଏମାନେ ବିଭିନ୍ନ ପ୍ରୟାସ କରିଥାନ୍ତି ଏବଂ ଏଥିରେ ସାମିଲ ଅଛନ୍ତି ସରକାର। ସରକାର ନଥିଲେ ଆଜି ଗଣଶିକ୍ଷା ମନ୍ତ୍ରୀ ଆଜି ୟା ଉପରେ ଗୋଟେ ଉତ୍ତର ମଧ୍ୟ ଦେଇପାରିଲେନି ଏବଂ ଗଣଶିକ୍ଷା ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସେ କଥା କ'ଣ ହେଇଛି ତା ଅଭିଭାବକଙ୍କ ସହିତ ଆଲୋଚନା ମଧ୍ୟ କଲେନି। ଏଇଟା କେଉଁଠି ନା ଗୋଟେ କଷ୍ଟଦାୟକ ଏ ଗଣତନ୍ତ୍ର ପ୍ରତି, ଏ ବ୍ୟବସ୍ଥା ପ୍ରତି।
ଆଉ ଗୋଟେ କଥା ଆସୁନି, ଯେତେବେଳେ ସିଧାସଳଖ ସ୍କୁଲ କର୍ତ୍ତୃପକ୍ଷ କହିଦେଉଛନ୍ତି ମୁଁ ଏଠି ବ୍ୟବସାୟ କରିବା ପାଇଁ ଆସିଛି, କୋଉଠି ନା କୋଉଠି କାହା ଛତ୍ରଛାୟା ତଳେ ଅଛନ୍ତି ଯୋଉଥିପାଇଁ ଏତେ ପାୱାରଫୁଲ ଦେଖାଉଛନ୍ତି, ଛୁଆଙ୍କ ଉପରେ ଜୁଲମ କରୁଛନ୍ତି, ଆହୁରି ପ୍ରଶ୍ନ କରୁଛନ୍ତି ଆମେ ଯାହା ଇଚ୍ଛା କରିବୁ, କୋଉଠି ନା କୋଉଠି କାହା ଛତ୍ରଛାୟା ହିଁ।
ମୁଁ ତାର ଗୋଟେ ଜଳନ୍ତା ଉଦାହରଣ ଦେଉଛି। ମୋତେ ଖାଲି ଗୋଟିଏ କଥା କୁହନ୍ତୁ ସରୋଜ ବାବୁ, କେତୁଟା ସରକାରୀ ସ୍କୁଲରେ ଏ ମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି, ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଯେଉଁମାନେ ଅଛନ୍ତି, କେତୁଟା ବଡ଼ ବଡ଼ ଯେଉଁ ସରକାରୀ ସ୍କୁଲ ମାନଙ୍କରେ କେତେଥର ଯାଇକି ତାଙ୍କର ଯେଉଁ ବାର୍ଷିକ ଉତ୍ସବ ହଉ ବିଭିନ୍ନ ଭିଜିଟ୍ କରିଛନ୍ତି, କେତେଥର କରିଛନ୍ତି। କିନ୍ତୁ ଆପଣ ପ୍ରାଇଭେଟ୍ ସ୍କୁଲରେ ପ୍ରତ୍ୟେକ ବର୍ଷ ଏ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଏ ସାଂସଦ ହୁଅନ୍ତୁ, ଏ ବିଧାୟକ ହୁଅନ୍ତୁ, ସେମାନେ ତାର ପ୍ରୋତ୍ସାହନ ଦିଅନ୍ତି ବା ବିଭିନ୍ନ ପ୍ରୋଗ୍ରାମରେ ସେମାନେ ଆଟାଚ୍ ହୁଅନ୍ତି। ତା ଫଳରେ ଗୋଟେ ଲୋକମାନଙ୍କ ଧାରଣା ହୁଏ ସ୍କୁଲଟି ଭଲ, ପାଠପଢ଼ା ଭଲ ହେଉଛି। ଆମେ ସାଧାରଣତଃ ଜନସାଧାରଣ ଯେଉଁମାନେ ଜନନେତା ହେଲା, ଯେଉଁମାନେ ଜନପ୍ରତିନିଧି ହେଲେ, ସେମାନଙ୍କୁ ଆମେ ଅନୁସରଣ କରିଥାଉ। ଯେବେ ସେମାନେ ପ୍ରାଇଭେଟ୍ ସ୍କୁଲରେ ଯେତେ ଥର ଯାଇଛନ୍ତି, ଦେଖନ୍ତୁ ଆପଣ, ତାଙ୍କ ବାର୍ଷିକ ଉତ୍ସବ ସ୍କୁଲରେ ହେଲା, ସେମାନେ ଯାଇଥିବେ। କିନ୍ତୁ ଗୋଟେ ସରକାରୀ ବାର୍ଷିକ ଉତ୍ସବ ହେଲେ ସେମାନେ ଯାଇପାରିବେନି, ସେମାନେ ଯାଆନ୍ତିନି, ତାଙ୍କ ପାଇଁ ସମୟ ନଥାଏ।
ସରକାରୀର ମନ୍ତ୍ରୀ ହେବେ, ସରକାର କଥା ବୁଝିବେ, କିନ୍ତୁ ସରକାରୀ ସ୍କୁଲକୁ ଯିବେନି, ତାଙ୍କ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ିବେନି, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ। ଇଏ କେଉଁ ନା କେଉଁଠି ଗୋଟେ ମଧୁଚନ୍ଦ୍ରିକା ସାଜିଛି। କେଉଁଠି ନା କେଉଁଠି ଏ ଯେଉଁ ସରକାରଙ୍କ ଯେଉଁ ବଡ଼ ବଡ଼ ପଣ୍ଡାମାନେ ରହିଲେ ଏବଂ ସ୍କୁଲର ପ୍ରାଇଭେଟ୍ ସ୍କୁଲର ଯେଉଁ ମାଫିଆ ମାନେ ରହିଲେ, ଯେଉଁ ଶିକ୍ଷା ମାଫିଆ, ଇଏ ଆଗରୁ ଆମେ ଖଣି ମାଫିଆ, ତେଲ ମାଫିଆ, କୋଇଲା ମାଫିଆ, ବହୁତ ମାଫିଆ ଦେଖିଛେ। ଏବେ ଗୋଟେ ବର୍ତ୍ତମାନ ଉଠିଛି ଖଣି ଯେଉଁ ଶିକ୍ଷା ମାଫିଆ। ତେଣୁ ଇଏ କେଉଁ ନା କେଉଁଠି ସରକାରଙ୍କର ମଧୁଚନ୍ଦ୍ରିକା ସାଜିକି ହେଇଛନ୍ତି, ନହେଲେ ଏତେ ସାହସ ନାହିଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ନିଶ୍ଚିତ ଭାବରେ ସିଏ ଏଭଳିଆ ମାନସିକ ଯନ୍ତ୍ରଣା ଦେବ ପିଲାମାନଙ୍କୁ। ଏବଂ କାହିଁକି ତାର ଆପ୍ଲିକେସନ୍ ବର୍ତ୍ତମାନ ପ୍ରତ୍ୟାହାର କରାଯାଏନି? ଆମର ମୁଖ୍ୟ ଦାବି ଆମ ସଂଘର ଯେ ବର୍ତ୍ତମାନ ପ୍ରଥମ ତାର ଆଗ ଆପ୍ଲିକେସନ୍ ତାର ତାକୁ ୱିଡ୍ର କରାଯାଉ ଏବଂ ତାର ଯାହା ଅଛି ବ୍ୟବସ୍ଥା, ସରକାରଙ୍କ ଯାହା ସୁବିଧା ପାଉ ତାକୁ ବନ୍ଦ କରିଦିଆଯାଉ। କାହିଁକିନା ଏମିତି କେତେ ପିଲାଙ୍କୁ ସେ ହଇରାଣ କରୁଛନ୍ତି। ଗରିବ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆରଟିଇରେ କେଉଁଠି କେଉଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ଉନାହାନ୍ତି, ଠକୁଛନ୍ତି। ତେଣୁକରି ଇଏ ଗୋଟେ କାହାଣୀ। ବର୍ତ୍ତମାନ ଲୋକଙ୍କୁ ଲୁଟିବା ପାଇଁ ଯେଉଁ ପ୍ରାଇଭେଟ୍ ସ୍କୁଲ ମାନେ ଏମାନେ ଗୋଟେ ବ୍ୟବସ୍ଥା କରିଛନ୍ତି ଏବଂ ଏଥିପାଇଁ ସରକାର କେଉଁଠି ନା କେଉଁଠି ପରୋକ୍ଷ ଭାବରେ ଲାଭବାନ ହେଉଛନ୍ତି, ସେଥିପାଇଁ ଏମାନଙ୍କ ସାହସ ବଢ଼ିଯାଇଛି। ମୁଁ ଆଉ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ମୁଁ ଗୋଟେ ଜାଗାରେ, ସେ ନାଁ କହିବିନି, ଗୋଟେ ରାଜନେତା ପାଖେ ମୁଁ ଜଷ୍ଟ ଗୋଟେ ଜାଗାରେ ଭେଟ ହେଇଗଲେ। ମୁଁ ମାନେ ଭେଟ ହେଇଛି ମାନେ ସେ ଜାଣିନାହାନ୍ତି ମୁଁ ଠିଆ ହେଇଛି ବୋଲି। ଏବଂ ସିଏ ଆଉ ଗୋଟେ ତାଙ୍କର କୁଜି ନେତାକୁ କହୁଛନ୍ତି ଯେ ଏ ବାବୁକୁ, ଆଉ ଗୋଟେ ବାବୁ ସେଠି ଅଛନ୍ତି, ଗୋଟେ ସ୍କୁଲର, ଗୋଟେ ପ୍ରାଇଭେଟ୍ ସ୍କୁଲର ମାଲିକ ଠିଆ ହେଇଛନ୍ତି, ଏ ବାବୁକୁ ଯେମିତି ଆର 20ଟା ସ୍କୁଲ ଓଡ଼ିଶାରେ ଏବଂ ଆ ସହିତ ସମ୍ପର୍କ ରଖ। ସେ ପାଖରେ ମୁଁ ଠିଆ ହେଇଛି, ଯଦିଓ ସେ ଜାଣିପାରିଲେନି ମୋତେ। ତାପରେ ମୁଁ ଶୁଣିଲି, ମୋତେ ବହୁତ କଷ୍ଟ ହେଲା। ଗୋଟେ ବଡ଼ ମାନେ ବିଧାୟକ, ଜଣେ ବରିଷ୍ଠ ବିଧାୟକ ଏଇଭଳିଆ ବ୍ୟବହାର କରିବେ, ତାଙ୍କର ଯେଉଁ ଛାମୁଆ ନେତାମାନଙ୍କୁ ଏଇ ପ୍ରକାର ମାନେ ଇଣ୍ଡିକେସନ୍ କରିବା, ଏଇମାନେ ଏଇଭଳିଆ ଲୋକଙ୍କୁ ତାଙ୍କୁ ଉଦାହରଣ ଦେବେ ବା ପରିଚୟ କରିବେ, ଏଇଟା ଗୋଟେ କେଉଁ ନା ଗଣ ଶିକ୍ଷା ବିଭାଗ ପ୍ରତି ବା ଶିକ୍ଷା ପ୍ରଗତି ପ୍ରତି କେଉଁ ନା ଅବରୋଧ। ତେଣୁ ଏ ବ୍ୟବସ୍ଥା ଆମେ ସାଧାରଣ ଲୋକ ପରିବର୍ତ୍ତନ ନିଶ୍ଚିତ କରିବେ ଯେତେବେଳେ ଜନ ଆନ୍ଦୋଳନ ନିଶ୍ଚିତ ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ପ୍ରଶ୍ନ ଉଠିଲାଣି, ଆନ୍ଦୋଳନ ଉଠିଲାଣି, ତ ଆଗାମୀ ସମୟରେ ନିଶ୍ଚିତ ଭାବେ ଫଳ ଆସିବ। ଆଉ ଆନ୍ଦୋଳନ ଯେତେବେଳେ ଉଠିଛି, ନିହାତ ଆଗକୁ ବଢ଼ିବ। ତ ଆଗାମୀ ସମୟରେ ଏହି ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ବା ସ୍କୁଲ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।